ନବଜାତ ଶିଶୁର ମୃତ୍ୟୁକୁ ନେଇ ପୁରୀରେ ଏକ ବେସରକାରୀ ନର୍ସିଂହୋମ୍ ପରିସରରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତଦନ୍ତ କରାଯାଇ ନର୍ସିଂହୋମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି ପରିବାର ଲୋକେ। ଏପରିକି ସ୍ଥାନୀୟ ଲୋକେ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅଭିଯୋଗ ଅନୁଯାୟୀ ପୁରୀ କାଳିକା ଦେବୀ ସାହିର ପ୍ରସୂତି ସଙ୍ଗୀତା ପାଢ଼ୀ ପୁରୀ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଏଠାରେ ନିଶ୍ଚେତକ ଡାକ୍ତର ନଥିବା କହି ସଙ୍ଗୀତାଙ୍କୁ ଅନ୍ୟ ଡାକ୍ତରଖାନାକୁ ରେଫର କରାଯାଇଥିଲା। ପରେ ଦଲାଲ ତାଙ୍କୁ ବଡ଼ ଡାକ୍ତରଖାନା ନିକଟସ୍ଥ ଶିବାନନ୍ଦ ନର୍ସିଂହୋମକୁ ଯିବାକୁ କହିଥିଲେ। ଆଉ ସେଠାରେ ରାତିରେ ସଙ୍ଗୀତା ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। କିନ୍ତୁ ପରେ ପେଡିଆଟ୍ରିକ୍ ଡାକ୍ତର ନଥିବା କହି ଶିଶୁପୁତ୍ରର ଚିକିତ୍ସା କରାଯାଇ ନଥିବାରୁ ତାର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଇନଭେଷ୍ଟିଗେସନ ତ କରିବା, ପୁଣି ଜାଣିବା ତ ପୁଣି କ'ଣ ତଥ୍ୟ ହେଇଛି। ମୁଁ କାହାକୁ ପଠେଇକି ଆମ ଅଫିସରଙ୍କୁ ଇନଭେଷ୍ଟିଗେସନ କରେଇବି, ସେ ନର୍ସିଂହୋମ ସିଲ୍ କରିବା ବ୍ୟବସ୍ଥା କରିବି।